ବୟସ ମାତ୍ର 13 ବର୍ଷ, ହେଲେ ବୁଦ୍ଧି କିନ୍ତୁ ମାନିବାକୁ ପଡ଼ିବ। ସବୁଦିନ ପରି ଟ୍ୟୁସନ୍ ଯାଇଥିଲି। ସାଇକେଲ ଥୋଇଲା ବେଳକୁ ହିନ୍ଦୀରେ କିଏ ଜଣେ ନୂଆସାହି କୁଆଡ଼େ ବୋଲି ଠିକଣା ପଚାରି ହଠାତ୍ ପିଲାଟିକୁ କରିନେଲେ ଅପହରଣ। ଆଉ କିଛି ସମୟ ପରେ ପିଲାଟି ପରିସ୍ରା ଯିବ ବୋଲି କହି ଖସି ଆସି ଏବେ ଏକ ନୂଆ ଜୀବନ ପାଇଛି। ଏ ପିଲାଟି ଜାଗାରେ ହୁଏତ ଆଉ ଯିଏ ଥାନ୍ତା, ଅପହୃତ ହୋଇଯାଇ ପାରିଥାନ୍ତା, କିନ୍ତୁ ଏ ପିଲାଟି ନିଜର ଉପସ୍ଥିତ ବୁଦ୍ଧି ଯୋଗୁଁ ଆଜି ଅପହରଣକାରୀଙ୍କ ଜାଲରୁ ଖସି ଆସି ଅନ୍ୟ ପିଲାଙ୍କ ପାଇଁ ସାଜିଛି ଏକ ଉଦାହରଣ। ଦର୍ଶକ ବନ୍ଧୁ, ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରଙ୍କୁ ଅପହରଣ ଉଦ୍ୟମ ଘଟଣାକୁ ନେଇ ଏବେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସହରରେ ଖେଳିଯାଇଛି ଚାଞ୍ଚଲ୍ୟ। ରିପୋର୍ଟ ହିସାବରେ 1 ତାରିଖ ସନ୍ଧ୍ୟା ସମୟରେ ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦର 4 ନମ୍ବର ୱାର୍ଡର ଦଣ୍ଡପଦର ଗାଁ ନିବାସୀ ଗିରିଧାରୀ ନାୟକ ଓରଫ ଝୁଲୁ ନାୟକଙ୍କର ପୁଅ ରାଜା ନାୟକ ବାଲିଗୁଡ଼ା ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମ ନିକଟକୁ ସବୁଦିନ ଭଳି ଟ୍ୟୁସନ ହେବାକୁ ଯାଇଥିଲେ। ଆଉ ନିଜ ସାଇକେଲ ରଖି ଟ୍ୟୁସନ ସାର୍ଙ୍କ ଘରକୁ ଯିବାବେଳେ ଗୋଟିଏ କାରରେ କିଛି ହିନ୍ଦୀ କଥା କହୁଥିବା ଲୋକେ ରାଜାଙ୍କ ନୂଆସାହି ରାସ୍ତାର ଠିକଣା ପଚାରିଥିଲେ। ଆଉ ରାଜା ରାସ୍ତା କହିଦେବା ପରେ ସେ ପୁଣି ପାଖକୁ ଡାକି ଜୋର ଜବରଦସ୍ତ କରି କାର୍ ଭିତରେ ପୁରାଇ ରାଜାକୁ ନେଇ ପଳାଇ ଯାଉଥିଲେ। କିନ୍ତୁ ବାଲିଗୁଡ଼ା ସହର ଶେଷ ମୁଣ୍ଡରେ ରହିଥିବା ସଭାଗୃହ ନିକଟରେ ପରିସ୍ରା କରିବା ବାହାନା କରିଥିଲା ଏହି ଅଷ୍ଟମ ଶ୍ରେଣୀର ଛାତ୍ର ରାଜା। ଆଉ ଗାଡ଼ିରୁ ଓହ୍ଲାଇ ପରିସ୍ରା କରିବା ବେଳେ କୌଶଳକ୍ରମେ ଅପହରଣକାରୀଙ୍କ କବଳରୁ ଖସି ଦୌଡ଼ି ପଳାଇ ଆସିଥିବା ନିଜେ ବଖାଣିଛି।
ମୁଁ ସନ୍ଧ୍ୟା 5ଟା 35ରେ ଟ୍ୟୁସନ୍ ଯିବାକୁ ବାହାରିଥିଲି। କାର୍ଟେ ଆସିଲା। ସେ କାର୍ଟେ ଆସିକି ସେ କାର୍ ରଖିଲେ, ମୋତେ ଡାକିଲେ, "ବାବୁ ଶୁଣ ଶୁଣ।" ହିନ୍ଦୀରେ ତାଙ୍କେ କହୁଥିଲେ। କହିଲେ, "ନୂଆ ସାହି କୁଆଡ଼େ?" ମୁଁ କହିଲି, ମୁଁ ଦେଖିଦେଲି ସେ ଚେକ୍ ଗେଟ୍ ପାଖରେ ଗୋଟେ ନୂଆ ସାହି ଅଛି, ଆଉ ସେ ପାଖରେ ଯେଉଁ ଗଳି ଗୋଟେ ଅଛି, ସେଇଠି ଗୋଟେ ନୂଆ ସାହି ଅଛି। ତାପରେ ତାଙ୍କେ କହିଲେ, ମୁଁ ତାଙ୍କ ଆଗ ବାଟ ବୁଲିକି ଯାଉଥିଲି। ମୋତେ ଆଉ ଥରେ ଡାକିଲେ, "ବାବୁ ଶୁଣ ଶୁଣ ଶୁଣ" ବୋଲି କହିଲେ। ମୋତେ ହାତ ଧରିଲା ଲୋକ ଡାଇରେକ୍ଟ ଝିକି ଦେଲେ। ତାପରେ ମୁଁ ପାଟି ଯେତେବେଳେ କଲି, ତାଙ୍କେ ମୋ ପାଟି ଚାପିଦେଲେ। ତାପରେ ଗାଡ଼ି ଷ୍ଟାର୍ଟ ମାରିକି ଧୀରେ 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 ନେଇଗଲେ ମୋତେ। ମୋତେ ପାସ୍ ଲାଗିଲା ଯେତେବେଳେ, ମୁଁ ସାର୍ ଟିକେ ମୁତିଦେଲି। ମୁତିଦେଲି ତାଙ୍କ ଉପରେ ଯେତେବେଳେ, ତାଙ୍କେ କହିଲେ, "ଏ ମୁତିଦେଲା, ମୁତିଦେଲା, ରଖ ରଖ ରଖ, ଆଗ ପାସ୍ ନିଅ" ବୋଲି କହିଲା। ଗାଡ଼ି ଟିକେ ଦୂରରେ ଥିଲା। ମୋ ସାଙ୍ଗରେ ଜଣକୁ ପଠେଇଲେ। ସିଏ ମୋ ଡ୍ରେସଟାକୁ ଏମିତି ଏକା ଧରିଥିଲା। ବଳା ପିନ୍ଧିଥିଲି ତା ହାତରେ, ବଳା କାଢ଼ିକି ତାର ଏଇଠି ଗୋଟେ ମାରିଦେଲି ଜୋରସେ। ମୁଁ ଛଡ଼େଇ ହେଇକି ଧାଇଁ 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 ପୁରା ଆସିଲି, ବରାଳ ଦେବୀ ମନ୍ଦିର ଭିତରେ ପଶିଗଲି।
ସେପଟେ ଏନେଇ ପରିବାର ଲୋକେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଅନ୍ୟପଟେ ବାଲିଗୁଡ଼ା ସହରରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ସହରକୁ ସିସିଟିଭି ବଳୟରେ ରଖାଯାଇଥିଲା। କିନ୍ତୁ ବାଲିଗୁଡ଼ା ଏନ୍ଏସି ପ୍ରଶାସନ ଆଉ ପୋଲିସ ପ୍ରଶାସନର ଆନ୍ତରିକତା ଅଭାବରୁ ସେସବୁ ବର୍ତ୍ତମାନ ଅଚଳ ଅବସ୍ଥାରେ, ଯାହାଫଳରେ ସକାଳ ହେଉ କି ଦିନ ଦ୍ୱିପ୍ରହର, ସହରରେ ବିଭିନ୍ନ ପ୍ରକାରର ଜଘନ୍ୟ କାଣ୍ଡ ଘଟୁଛି। କିନ୍ତୁ ତଥାପି ପୋଲିସ ତାର କୌଣସି ଟେର୍ ପାଉନି।
କାଲିର ଘଟଣା ମୋ ପାଇଁ ବହୁତ ବଡ଼ ଗୋଟେ ଦୁଃଖର ଘଟଣା ଥିଲା, ଯେଉଁଟାକି ମାନେ ମୁଁ କାଲି ଘରେ ନଥିବା ସ୍ଥଳେ ମୁଁ ଯାଇଥିଲି ଭଞ୍ଜନଗର। ସେ ସମୟରେ ମୋ ପୁଅ ଟ୍ୟୁସନ୍ ଆସିଲା ବେଳକୁ ବାଟରୁ ତାକୁ ଅପହରଣ କରି ନେଇଥିଲେ। ଗୋଟେ ହୁଣ୍ଡାଇ ଗାଡ଼ି ବୋଲି ପୁଅ କହୁଛି, ଆଉ ସେଥିରେ ଗୋଟେ 5 ଜଣ ଥିଲେ। ହେଲେ ସିସି କ୍ୟାମେରା ଯାଉ ଯେତିକି ଆମର ସବୁ ଲାଗିଛି, କେଉଁଟା ବି କାର୍ଯ୍ୟକାରୀ ହେଉନାହିଁ କି ଦେଖା ମଧ୍ୟ ତାହିଁରେ କ୍ଲିୟର ହେଇପାରୁନି। ତା ସହିତ ଏ ଯେଉଁ ପୋଲିସ ପ୍ରଶାସନକୁ ଟିକେ ମୁଁ କହୁଛି, ପେଟ୍ରୋଲିଂ ଟିକେ କଡ଼ାକଡ଼ି କରିକି ପିଲାମାନେ ଯେଉଁ ଆମର ଟ୍ୟୁସନ୍ ଆସୁଛନ୍ତି, ଏତିକି ଯାକ ପିଲା ବର୍ତ୍ତମାନ ସମସ୍ତେ ଭୟ କରି ଯାଇଛନ୍ତି, କେମିତି କ'ଣ ଆମେ ପାଠ ପଢ଼ିବୁ, କେମିତି କ'ଣ କରିବୁ। ସିସି କ୍ୟାମେରା ଯାକ ଯେଉଁ ଲାଗିଥିଲା, ଆମେ ଭାବୁଥିଲୁ ଆମେ ସୁରକ୍ଷା ପାଇଲୁ, ସେସବୁ କିଛି ହେଇପାରୁନି। ବର୍ତ୍ତମାନ ଆମକୁ ସୁରକ୍ଷା କେମିତି ମିଳିବ, ଏ ଉପରେ ଟିକେ ଆପଣ ସହଯୋଗ କଲେ, ପୋଲିସ ପ୍ରଶାସନ ବି ଟିକେ ଆମକୁ ସପୋର୍ଟ କଲେ ବହୁତ ଖୁସି ହେବୁ।
କନ୍ଧମାଳରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।